ଦେଖନ୍ତୁ, ନିର୍ବାଚନରେ ମୁଖ୍ୟତଃ ଆମେ ଦେଖୁଥିଲୁ ଦୁଇଟି ଦଳ ଭିତରେ ବହୁତ ପ୍ରତିଦ୍ୱନ୍ଦିତା ହେଉଥିଲା। ଗୋଟେ ହେଉଛି ଶାସକ ବିଜେଡ଼ି ଦଳ ଏବଂ ବିରୋଧୀ ବିଜେପି ଦଳ। କଂଗ୍ରେସ ଦଳ ଯଦିଓ ରାଜ୍ୟରେ ଗୋଟେ ଅନ୍ୟତମ ପ୍ରମୁଖ ବିରୋଧୀ ଦଳ, କିନ୍ତୁ ଏ ନିର୍ବାଚନରେ ଅଧିକାଂଶ ଆସନରେ ସେମାନେ ନିର୍ବାଚନ ଲଢ଼ୁଥିବା ଭଳିକି ଦୃଶ୍ୟମାନ ହେଲା ନାହିଁ। ତେଣୁକରି ମୋଟାମୋଟି ଭାବରେ ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଏଠି ଆପଣ ଦେଖିବେ ଯେ ନିର୍ବାଚନ ଯଦି ଏଣ୍ଟାୟାର ପ୍ରୋସେସକୁ ଆପଣ ଦେଖିବେ, ଏଇ ପ୍ରୋସେସରେ ଦୁଇଟି ଜିନିଷ ଦେଖିବେ। ଗୋଟେ ଜିନିଷ ହେଉଛି, ଯଦି ଆପଣ ନିର୍ବାଚନର ପ୍ରଚାରକୁ ଯଦି ଆପଣ ନେବେ ବିଚାରକୁ, ତାହେଲେ ବିଜେପି ବହୁତ ଆଗରେ ଥିଲା ନିର୍ବାଚନ ପ୍ରଚାର ଦୃଷ୍ଟିକୋଣରୁ। କିନ୍ତୁ ଅନ୍ୟପକ୍ଷରେ ସଂଗଠନ କଥା ଯଦି ଦେଖିବେ, ବିଜେଡ଼ି ସଂଗଠନ ଦୃଷ୍ଟିରୁ ବହୁତ ମଜବୁତ ଅଛି ରାଜ୍ୟରେ ଏବଂ ରାଜ୍ୟର ବିଭିନ୍ନ କନଷ୍ଟିଚ୍ୟୁଏନ୍ସିରେ, ଅଧିକାଂଶ 147 କନଷ୍ଟିଚ୍ୟୁଏନ୍ସିରେ ଏବଂ 21ଟି ଏମ୍ପି କନଷ୍ଟିଚ୍ୟୁଏନ୍ସିରେ ତାଙ୍କର ସଂଗଠନ ବହୁତ ମଜବୁତ ଅଛି, ଯାହାର କୌଣସି ତୁଳନା ବିରୋଧୀ ଦଳ ସହିତ କରିହେବ ନାହିଁ।
ନାଇଁ, ବିଧାନସଭାରେ ଦେଖନ୍ତୁ, ଗୋଟେ ସମ୍ପୂର୍ଣ୍ଣ ବିଜୟ ଯେମିତି ଭାବରେ ନବୀନ ପଟ୍ଟନାୟକ ଆଗ ନିର୍ବାଚନରେ ହାସଲ କରିଛନ୍ତି, ଏଥର ସେଇ ସମ୍ପୂର୍ଣ୍ଣ ବିଜୟ ହେବ ନାହିଁ। କିନ୍ତୁ ସରକାର ଗଢ଼ିବା ପାଇଁ ଯେତିକି ଦରକାର ସେତକ ସେ ହାସଲ କରିବେ ବୋଲି ମୋର ଯାହା ବିଶ୍ୱାସ ହେଉଛି। କାରଣ ମୁଁ ସବୁ ବରାବର କହିଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଅଛି ଏବଂ ସେ ଆଣ୍ଟି ଇନକମ୍ବେନ୍ସିରେ ସାଙ୍ଗରେ ଗୋଟେ ବଡ଼ ଫ୍ୟାକ୍ଟର ଓଡ଼ିଶାରେ ହେଲା ଯେ କଂଗ୍ରେସ ଯିଏକି ମୁଖ୍ୟ ବିରୋଧୀ ଆସନରେ ଥିଲା, ସେମାନେ ନିର୍ବାଚନରେ କୌଣସି ସେପରି ଭୂମିକା ନେଲେନି। ମୁଖ୍ୟ ବିରୋଧୀ ଦଳର ଯେଉଁ ହିସାବରେ ଆଣ୍ଟି ଇନକମ୍ବେନ୍ସିର ବେନିଫିଟ୍ ତାଙ୍କୁ ଆସିଥାନ୍ତା, ହେଲା ନାହିଁ। ଏବଂ ନିର୍ବାଚନ ଠିକ୍ ପୂର୍ବରୁ ବହୁ ବିଜେପି ବିଜେଡ଼ି ନେତା ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଲେ ବା ଅନ୍ୟ କାରଣରୁ ଏପରି ସେମାନେ ସବୁ ବିଜେପି ଆଡ଼କୁ ଗଲେ। ସୋ ସେଇଟା ଗୋଟେ ଲୋକଙ୍କ ଭିତରେ ଇମ୍ପ୍ରେସନ୍ ଦେଲା। ଆଗରୁ ତ ସେମାନେ ଯାହା କରୁଥିଲେ ସେତିକି ଇମ୍ପ୍ରେସନ୍ ସୃଷ୍ଟି କରିନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏମାନଙ୍କ ଦ୍ୱାରା ପରେ ଗୋଟେ ଇମ୍ପ୍ରେସନ୍ ସୃଷ୍ଟି କଲା ଯେ ଇଏ ଗୋଟାଏ ବିକଳ୍ପ ହେଇପାରିବ କି। ଆଣ୍ଟି ଇନକମ୍ବେନ୍ସିରେ ଯେଉଁମାନେ ଭାବୁଥିଲେ ସରକାର ବିରୁଦ୍ଧରେ, ସେମାନଙ୍କ ମନଟା ସିଆଡ଼କୁ ଢଳିଗଲା। କିନ୍ତୁ ନବୀନ ପଟ୍ଟନାୟକ ସପକ୍ଷରେ ଗୋଟେ ପ୍ରୋ ଇନକମ୍ବେନ୍ସି ମଧ୍ୟ ଥିଲା, ଏଇଟା ମୋର କିଏ ଅସ୍ୱୀକାର କରିବେନି। ପ୍ରୋ ଇନକମ୍ବେନ୍ସି ହେଉଛି ତାଙ୍କର ବିଭିନ୍ନ ୱେଲଫେୟାର ସ୍କିମ୍, ବିଶେଷ ଭାବରେ ମହିଳାମାନଙ୍କ ପାଇଁ। ସେଥିରେ ସେଇ ଭିତରେ ମୁଁ କହୁଛି, ତାଙ୍କର ପଜିଟିଭ୍ ୱାର୍କ ଉପରେ ସିଏ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଇପାରନ୍ତି।
ଦେଖନ୍ତୁ, ଇଲେକ୍ସନରେ ସବୁ ରାଜନୈତିକ ଦଳ କହିବେ ଆମେ ଜିତିବୁ, ଏଥିରେ ନୂଆ କଥା କିଛି ନୁହେଁ। ଯେହେତୁ ଓଡ଼ିଶାରେ ଏଇ ତିନିଟି ରାଜନୈତିକ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଏ ବଡ଼ ଦଳ, ସେଇଥିଲାଗି ସେମାନେ ଦାବି କରୁଛନ୍ତି ଯେ ଆମେ ଏଇ ନିର୍ବାଚନରେ ବହୁତ ଭଲ କରିବୁ ଏବଂ ସରକାରକୁ ଆସିବୁ। କିନ୍ତୁ ଯଦି ପଚାରିବେ ଏଇଥିରେ ପଲା ଭାରି କଥା ଯଦି ଆପଣ କହିବେ, ନିଶ୍ଚିତ ଭାବରେ ଦୁଇଟି ଦଳକୁ ବିଚାରକୁ ନିଆଯାଇପାରେ, ବିଜେପି ଏବଂ ବିଜେଡ଼ି। ଯଦି ସବୁ ପାରାମିଟର୍ସକୁ ଦେଖାଯିବ, ଯାହା ସବୁ ସାଧାରଣ ଭାବରେ ଆକଳନ କରାଯାଏ ଭୋଟ ଗଣତି ପୂର୍ବରୁ, କେଉଁ ଦଳ ଭଲ କରିଥିବ, କେଉଁ ଦଳ ଖରାପ କରିଥିବ, ଯେଉଁ ଯେଉଁ ପାରାମିଟର୍ସକୁ ନେଇକରି ଆକଳନ ସବୁ କରାଯାଏ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ସବୁଆଡ଼େ ବି ସେଇ ପାରାମିଟର୍ସକୁ ନେଇ ଆକଳନ କରାଯାଏ। ସେଇ ପାରାମିଟର୍ସ ଗୁଡ଼ାକୁ ଦେଖିଲେ ଜଣାପଡ଼ିବ ଯେ ଏଥରକ ବିଜେପି ଅପେକ୍ଷାକୃତ ଭଲ କରିବ ନିଶ୍ଚୟ। 2014ରେ ବିଜେପିର ପ୍ରଦର୍ଶନ ଓଡ଼ିଶାରେ ଯାହା ଥିଲା, 2019ରେ ଭଲ ପ୍ରଦର୍ଶନ କରିବ ବୋଲିକିରି ସେଇ ପାରାମିଟରରୁ ସୂଚନା ଦେଉଛି। କିନ୍ତୁ ପ୍ରକୃତ ଯେତେବେଳେ ରେଜଲ୍ଟ ବାହାରିବ କ'ଣ ହେବ, ସେଇଟା ଏବେଠୁ କହିବା କଥା କଷ୍ଟ, କହିବା କଷ୍ଟ। ତାର କାରଣ ହେଉଛି, ଦେଖନ୍ତୁ, ବିଜେଡ଼ି କ୍ଷମତାରେ ଅଛି, 19 ବର୍ଷ ଧରି କ୍ଷମତାରେ ଅଛି ଏବଂ ନିରବଚ୍ଛିନ୍ନ ଭାବରେ କ୍ଷମତାରେ ଅଛି। ଏ 19 ବର୍ଷ ଭିତରେ ବିଜେଡ଼ିର ସଂଗଠନ ଓଡ଼ିଶାର ସବୁଠି ହିଁ ଅଛି ଆଉ ଭାରି ମଜବୁତ ଅଛି।